ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ ନାୟିକା ବନ୍ଧ ନିକଟରେ ଦୁଇ ଜଣ ଫାଇନାନ୍ସ କର୍ମଚାରୀ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି। ଭାରତ ଫାଇନାନ୍ସର ଦୁଇ କର୍ମଚାରୀ ଟଙ୍କା ଋଣ ପରିଶୋଧ କରି ଦାଣ୍ଡଦହିପୁର ଗ୍ରାମରୁ ଫେରୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ଫାଇନାନ୍ସ କର୍ମଚାରୀଙ୍କ ପିଛା କରି 5 ରାଉଣ୍ଡ ଗୁଳି ଚଳାଇଥିଲେ। 5ଟି ଗୁଳି ମଧ୍ୟରୁ ଗୋଟିଏ ଗୁଳି ଫାଇନାନ୍ସ କର୍ମଚାରୀଙ୍କ ଗାଡ଼ିରେ ବାଜିଛି।
ରେଲୱେ କ୍ରସ୍ ଆଗକୁ ବାଁ ସାଇଡ଼୍ରେ ଗୋଟେ ପଲସର ଟୁଟୁଲି ଗାଡ଼ିରେ ଦୁଇ ଜଣ ଠିଆ ହେଇଥିଲେ। ତାର 100 ମିଟର ଆଗକୁ ଗୋଟେ ହାଫ୍, ମାନେ 6, 6.5 ଫୁଟ ଟଙ୍କା ପିଲାଟେ, ମାନେ ବ୍ଲାକ୍ କଲର୍ ହାଫ୍ ପ୍ୟାଣ୍ଟ ଆଉ ପିନ୍ଧିଛନ୍ତି ନା ଯେଉଁ ଫୁଲ୍ ପ୍ୟାଣ୍ଟ ଆଉ ହାଫ୍ ଗୋଟେ ବାନିୟନ ପିନ୍ଧିଛନ୍ତି। ସେ କ'ଣ ହେଲା ନା, ମୁଁ ଆଙ୍କୁ କ୍ରସ୍ କରି ଆଇଲି, ସିଏ ମୋ ଗାଡ଼ି ଆଗକୁ ଆସିଲା। ଯେତେବେଳେ ଗାଡ଼ି ଆଗକୁ ଆସିଲା, କହିଲା ରୁହ ରୁହ। ସେଦିନ ସେ ମୋତେ ଫଲୋ କରିଥିଲା, ମୁଁ ଜାଣିଛି। ତାପରେ ତା ଦେହରେ ମୁଁ ପିଟି ହେଇକି ପୁରା ପିଟି ହେଲେ ଯେତେବେଳେ ମୁଁ ଡାହାଣକୁ ପଳେଇଲି, ଡାହାଣକୁ ପଳେଇକି ମୁଁ ପୁରା ଜୋର ସ୍ପିଡ଼ରେ ଆଇନି। ଯେତେବେଳେ ଡାହାଣକୁ ପଳେଇଲି, ଗାଡ଼ିଟା ମୋର ସ୍ଲୋ ହେଇଗଲା। ପଲସରରେ ଆଉ ଦୁଇ ଜଣ ଯେଉଁ ଆସିଲେ, ସେଠୁ ଫାୟାରିଂ କରି କରି ଆଇଲେ। ଫାୟାରିଂ କରିକି ଯେତେବେଳେ ମୋ ପାଖ ହେଇଗଲେ, ମୁଁ ହେଲମେଟ୍ ମୁହଁ ଫିଙ୍ଗିନି। ହେଲମେଟ୍ ମୁହଁ ଫିଙ୍ଗିଲି, ଗାଡ଼ି ସ୍ପିଡ଼ କରି ଆସିକି ଏଇଠି ପଡ଼ିଲି। ଏଇଠି ଯେତେବେଳେ ଏଇଠି ଆସିକି ଗାଡ଼ିଟା ଛାଡ଼ିକି ମୁଁ ଡେଇଁ ପଡ଼ିଲି। ଏଇଠି ମୋତେ ବି ଦୁଇ ରାଉଣ୍ଡ ଭଳିଆ ଫାୟାରିଂ କରିଛନ୍ତି।
କେତେ ରାଉଣ୍ଡ ଫାୟାରିଂ କରିଛନ୍ତି?
ଟୋଟାଲ୍ 5 ରାଉଣ୍ଡ ଫାୟାରିଂ କରିଛନ୍ତି।